ଆପଣ ଦେଖୁଛନ୍ତି ଆଜିର ପ୍ରମୁଖ ସମ୍ବାଦ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଗ୍ଲୋବାଲ୍ କ୍ଲିନ୍‌ଟେକ୍ ଏକ୍ସପୋ 2026। ଆସନ୍ତା 20 ଓ 21 ଫେବୃଆରୀରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ଏକ୍ସପୋ ଆୟୋଜିତ ହେବ। ଓଡ଼ିଶା ଏବଂ ପୂର୍ବ ଭାରତରେ ଏହା ସର୍ବବୃହତ୍ କ୍ଲିନ୍‌ଟେକ୍ ପ୍ରଦର୍ଶନୀ ଭାବେ ଗଣ୍ୟ ହେଉଛି। ଏହା ପୂର୍ବରୁ ପ୍ରାଚୀ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦେବୀପ୍ରସାଦ ଦାସ, ପ୍ରଶାନ୍ତ ପାଣିଗ୍ରାହୀ, ମହେଶ ଦାସ ଓ ତନୁଜ ମହାନ୍ତିଙ୍କ ସହିତ ଅନେକ ଅତିଥି ଯୋଗ ଦେଇଥିଲେ। ଏହି ଏକ୍ସପୋରେ 10,000ରୁ ଅଧିକ ପରିଦର୍ଶକ ଯୋଗଦେବା ସହିତ 75ରୁ ଅଧିକ ପ୍ରଦର୍ଶକ ଏବଂ ପ୍ରାୟ 80ଟି କମ୍ପାନୀ ଅଂଶଗ୍ରହଣ କରିବେ। ପ୍ରଦର୍ଶକଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ଓଡ଼ିଶା ବାହାରର ଥିବା ସୂଚନା ମିଳିଛି। ସୌର ପ୍ୟାନେଲ, ସୌର ପ୍ରଣାଳୀ, ଇନଭର୍ଟର, ବ୍ୟାଟେରୀ, ବ୍ୟାଟେରୀ ପୁନଃଚକ୍ରଣ, ବୈଦ୍ୟୁତିକ ଯାନ, ଇଭି ଚାର୍ଜିଂ ଭିତ୍ତିଭୂମି ସହିତ ଅନେକ ଆଧୁନିକ ପ୍ରଯୁକ୍ତି ଏଠାରେ ପ୍ରଦର୍ଶିତ ହେବ। ଏକ୍ସପୋରେ ଏକ ବିଶେଷ ଷ୍ଟାର୍ଟଅପ୍ ଜୋନ୍ ମଧ୍ୟ ରହିବ, ଯେଉଁଠାରେ 10ରୁ ଅଧିକ ନବୀନ ଷ୍ଟାର୍ଟଅପ୍ ତାଙ୍କର ଉନ୍ନତ ପ୍ରଯୁକ୍ତି ଓ ସମାଧାନ ଉପସ୍ଥାପନ କରିବେ। ଆୟୋଜକମାନଙ୍କ କହିବା ଅନୁଯାୟୀ, ଏହି କାର୍ଯ୍ୟକ୍ରମ ଓଡ଼ିଶା ଓ ପୂର୍ବ ଭାରତରେ ନୂତନ ନିବେଶ ଆଣିବା ସହିତ ନବୀକରଣୀୟ ଶକ୍ତି ଓ ସ୍ଥାୟୀ ପ୍ରଯୁକ୍ତିର ବିକାଶକୁ ଗତି ଦେବ। 2 ଦିନରେ 500ରୁ 1000 କୋଟି ଟଙ୍କାର ବ୍ୟବସାୟ ସମ୍ଭାବନା ରହିଥିବା ମଧ୍ୟ କୁହାଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଏକ୍ସପୋକୁ ଓଡ଼ିଶା ସରକାରର ଶକ୍ତି ବିଭାଗ, ଗ୍ରିଡକୋ ଏବଂ Net Zero Energy Transition Association ସହିତ ଓଡ଼ିଶା କ୍ଲିନ୍‌ଟେକ୍ ଆସୋସିଏସନ୍ ମିଳିତ ଭାବେ ସମର୍ଥନ ଦେଉଛନ୍ତି। ସେହିପରି 50ରୁ ଅଧିକ ଅନ୍ତର୍ଜାତୀୟ ବକ୍ତାଙ୍କ ସହ ଏକ ଉଚ୍ଚସ୍ତରୀୟ ସମ୍ମିଳନୀ ମଧ୍ୟ ଆୟୋଜିତ ହେବ, ଯେଉଁଠାରେ କ୍ଲିନ୍‌ଟେକ୍ ଉନ୍ନତି ଓ ଭବିଷ୍ୟତ ନିବେଶ ଉପରେ ଆଲୋଚନା ହେବ। କାର୍ଯ୍ୟକ୍ରମର ଶେଷ ଦିନରେ ଗ୍ଲୋବାଲ୍ କ୍ଲିନ୍‌ଟେକ୍ ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯିବ। ଏହି ଏକ୍ସପୋ ମାଧ୍ୟମରେ ଓଡ଼ିଶାକୁ ଏକ କ୍ଲିନ୍‌ଟେକ୍ ହବ୍ ଭାବେ ପରିଚିତ କରାଇବା ସହ ସ୍ଥାୟୀ ଅଭିବୃଦ୍ଧିକୁ ଆଗେଇ ନେବା ଲକ୍ଷ୍ୟ ରହିଛି।
ଇଣ୍ଡିଆର ସବୁଠୁ ବଡ଼ ଏକ୍ଜିବିସନ୍, ଯେଉଁଥିରେ 80ଟିରୁ ଅଧିକ ଏକ୍ଜିବିଟର ଆସୁଛନ୍ତି ଡିଫରେଣ୍ଟ ଟେକ୍ନୋଲୋଜି ପାଇଁ। Solar, battery, inverter, hydrogen, solar pumps, EV charging, ସବୁ ଟେକ୍ନୋଲୋଜିରେ ଆସୁଛନ୍ତି। ଏଥିରୁ ଟୁ ଥାର୍ଡ଼ ଏକ୍ଜିବିଟର୍ସ ଓଡ଼ିଶା ବାହାରୁ ଆସୁଛନ୍ତି। ଏଇ 2 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ 500ରୁ 1000 କୋଟି ଟଙ୍କାର ବ୍ୟବସାୟର ଇନିସିଏଟ୍ ହେଇଯିବ। ଏଇଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ସପୋର୍ଟ କରୁଛି, ଏହା ବହୁତ ଖୁସିର କଥା। ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି ଏ ଇଭେଣ୍ଟରେ ସେ ଗ୍ରେସ୍ କରିବା ପାଇଁ। ଆଉ ଏଭଳି event definitely school student, college ଷ୍ଟୁଡେଣ୍ଟରୁ ଆରମ୍ଭ କରି ଆମର ବିଜନେସମ୍ୟାନ୍, ଏଣ୍ଟରପ୍ରେନିୟର୍ସଠୁ ଆରମ୍ଭ କରିକି ରେସିଡେନ୍ସିଆଲ କନଜ୍ୟୁମର ସମସ୍ତଙ୍କ ପାଇଁ ଉପଯୋଗୀ। ଏବେ ପିଏମ୍ ସୂର୍ଯ୍ୟଘରରେ ଯେଭଳି ରେସିଡେନ୍ସିଆଲ ଲୋକମାନେ ସୋଲାର ରୁଫଟପ୍ ଲଗାଇବା ପାଇଁ ଚାହୁଁଛନ୍ତି, କ'ଣ ଟେକ୍ନୋଲୋଜି ଲଗାଇବେ, କେଉଁ ପ୍ରକାର ପ୍ୟାନେଲ୍ ଚୁଜ୍ କରିବେ, କେଉଁ ପ୍ରକାର କେବୁଲ୍ ଚୁଜ୍ କରିବେ, ସେମାନେ ଜାଣିନାହାନ୍ତି। ଏଇଥିରେ ତାଙ୍କର ନଲେଜ ବଢ଼ିବ। ଆମେ ଚାହୁଁଛୁ ଯେ 20-21ରେ ଯେଉଁ ଆମେ ଗ୍ଲୋବାଲ୍ କ୍ଲିନ୍‌ଟେକ୍ ଏକ୍ସପୋ କରୁଛୁ, ସେ ଡେଫିନେଟଲି ଆକୁ ଭିଜିଟ୍ କରନ୍ତୁ।
ଓଡ଼ିଶା କ୍ଲିନଟେକ୍ ଏକ୍ସପୋର ପ୍ରେସିଡେଣ୍ଟ, ଓଡ଼ିଶା କ୍ଲିନଟେକ୍ ଆସୋସିଏସନର ପ୍ରେସିଡେଣ୍ଟ ଆଣ୍ଡ ଆମେ ନେଟ୍ ଜିରୋ ସାଙ୍ଗେ ଟାଇଅପ୍ କରିକି ଏଇଥିରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆମେ ଡିସପ୍ଲେ ଆଣ୍ଡ ଡେମନଷ୍ଟ୍ରେସନ୍ କରିବାକୁ ଯାଉଛୁ। ଯେମିତି ଧରିନିଅନ୍ତୁ, ଆଗ ଆମେ ଯାଉଥିଲୁ ସୋଲାର ପ୍ୟାନେଲ୍ କିଣିବା ପାଇଁ, ଆମେ ଦିଲ୍ଲୀ ଯାଉଥିଲୁ। ସୋ ଏଇଥିରେ କ'ଣ ହେଉଛି, ସୋଲାରର ପ୍ୟାନେଲ୍ ଆଣ୍ଡ ମ୍ୟାନୁଫ୍ୟାକ୍ଚରର ସବୁ ଓଡ଼ିଶାକୁ ଆସୁଛନ୍ତି। ଏଇଥିରେ ସୋଲାର ଇନଭର୍ଟର ମ୍ୟାନୁଫ୍ୟାକ୍ଚରର ଏଇଠିକି ଆସୁଛନ୍ତି। ବାଙ୍ଗାଲୋର, ଦିଲ୍ଲୀ, ମହାରାଷ୍ଟ୍ରର ସବୁ ଆଣ୍ଡ କର୍ଣ୍ଣାଟକାର ବହୁତ ପ୍ଲେୟର ଓଡ଼ିଶାକୁ ଆସୁଛନ୍ତି। ତା ସହିତ ଜର୍ମାନ ଆଣ୍ଡ ଅଷ୍ଟ୍ରେଲିଆର ଦୁଇଟା କମ୍ପୋନେଣ୍ଟ ଏଲିମେଣ୍ଟସ୍ ବି ଏଇଠିକି ଆସୁଛନ୍ତି। ସୋ ସବୁ ଲୋକଙ୍କୁ ଏକାଠି କରିକି ଆମର ଏଇଠି 80ଟା ଏକ୍ଜିବିଟର ସେଇଥିରେ ରହୁଛନ୍ତି। 80 ଏକ୍ଜିବିଟର ସହିତ ଏଇଥିରେ ପ୍ରାୟ 10,000 ଫୁଟଫଲ୍ସ ଆମେ ଏକ୍ସପେକ୍ଟ କରୁଛୁ ଆଣ୍ଡ 12ଟା ସେମିନାର ଆମେ ଏଇ ଭିତରେ କଣ୍ଡକ୍ଟ କରୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ, ସବୁ ଜାଗାରେ ବି ଲାଗିଲାଣି, ଏଇଥିରେ ସୂର୍ଯ୍ୟ ଘର ସେଥିରେ ସାମିଲ ରହିବ ନା?
ଏଇଥିରେ ସୂର୍ଯ୍ୟଘର ବି ସାମିଲ ହେବ, କାହିଁକିନା ସୂର୍ଯ୍ୟଘର ଯେଉଁ ପାଞ୍ଚଟା କମ୍ପୋନେଣ୍ଟ ଲାଗେ, ଗୋଟେ ହେଉଛି ସୋଲାର ପ୍ୟାନେଲ୍, ଗୋଟେ ହେଉଛି ଅନଗ୍ରିଡ୍ ଇନଭର୍ଟର, ଗୋଟେ ହେଉଛି module mounting structure and cable and BOS, ଏ ସବୁ ଗୁଡ଼ା ଏଇଥିରେ ଡିସପ୍ଲେ ହେବାକୁ ଯାଉଛି।
ଆଉ ଏଥିରେ ଯେଉଁମାନେ ନେବେ, ଯେମିତି ମୋର ଇଚ୍ଛା ମୁଁ ଗୋଟେ ନେବି, କାରଣ ମୋର ଗୋଟେ ଘର ତିଆରି କରୁଛି ଯେ ମୁଁ ନେବା ପାଇଁ।
ଏଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରିଡକୋ ଯେହେତୁ ଆସୋସିଏଟ୍ ହେଉଛି, ଓରେଡା ଆସୋସିଏଟ୍ ହେଉଛି, ତା ଉପରେ ସବୁ ଡିସପ୍ଲେ ସେଠି କରାଯିବ। ଆପଣମାନେ ଚାହିଁଲେ ଏଇ ଜିନିଷର ଡାଟା ନଲେଜ ନେଇପାରିବେ ଆଣ୍ଡ ତାପରେ ସବସିକ୍ୱେଣ୍ଟ ଇୟରରେ ତାକୁ ଇନଷ୍ଟଲ୍ କରିବେ।